ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ମାନୁନାହିଁ ପୋଲିସ। ଏଫଆଇଆର ଲେଖିବାକୁ ଦେଉନାହିଁ କାଗଜ କଲମ। ଥାନା ବାବୁଙ୍କ ଉପରେ ବର୍ଷିଲେ ଜଗତସିଂହପୁର ବିଧାୟକ। ଆଣିଥିବା କାଗଜ କଲମ ଥାନାକୁ ଦେଲେ ଅମରେନ୍ଦ୍ର ଦାସ। ଭଲ ବ୍ୟବହାର ଦେଖାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ହେଲେ ପରିବର୍ତ୍ତନ ହେଉନି ପୋଲିସ। ନାହିଁ ନାହିଁରେ ଚାଲିଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। 18 ବର୍ଷ ପରେ ବି ଲକ୍ଷ୍ୟ ହାସଲ ଠାରୁ ବହୁ ଦୂରରେ। ପ୍ରତିଷ୍ଠାନର ପୁନର୍ଗଠନ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର କରିବାକୁ ହେଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅଧାରୁ ପାଠ ଛାଡୁଛନ୍ତି ଅପହଞ୍ଚ ଅଞ୍ଚଳର ପିଲା। ଉପସ୍ଥାନ ବଢ଼ାଇବା ପାଇଁ ସରକାରଙ୍କ ନିଷ୍ପତ୍ତି। ଏଣିକି ସ୍କୁଲ ଗଲେ ଯାତାୟାତ ଖର୍ଚ୍ଚ ପାଇଁ ବର୍ଷକୁ ମିଳିବ 6000 ଟଙ୍କା। 75%ରୁ ଅଧିକ ଉପସ୍ଥାନ ଥିଲେ ମିଳିବ ସହାୟତା। ଉପକୃତ ହେବେ 35,000 ଛାତ୍ରଛାତ୍ରୀ। କିଏ ଏବେ ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତିରେ ବିଳମ୍ବକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ପ୍ରକାଶ ପାଇଲା ତତ୍ପରତା। ପାୱାର କରିଡରରେ ଜୋରଦାର ଲବି। ମନ୍ତ୍ରୀ କହିଲେ ଦିନେ ଦୁଇ ଦିନ ମଧ୍ୟରେ ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱର ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ଖୋଲିଛି ଗୁମର। ହତ୍ୟାର 2 ଦିନ ପୂର୍ବରୁ ଚାକିରିରୁ ଇସ୍ତଫା ଦେଇଥିଲେ ହତ୍ୟାକାରୀ ପୁଅ ଅନିରୁଦ୍ଧ। ଜେଲରେ ଥାଇ ମାନସିକ ଚାପରେ ଅଭିଯୁକ୍ତ। ଓକିଲଙ୍କୁ ଦେଖା କରିବାକୁ ହେଲେନି ରାଜି। ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝ ସହ ଥିଲା ସାର୍ଟିଫିକେଟ ଚିନ୍ତା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଜୁନ୍ 15 ତାରିଖରେ ଲୋକଙ୍କୁ ପୋଲିସ ଭଲ ବ୍ୟବହାର କରିବା ପାଇଁ ଡିଜିପିଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶକୁ ପୋଲିସ କିଭଳି ଅଣଦେଖା କରୁଛି ତାର ଚିତ୍ର ଆଜି ଜଗତସିଂହପୁର ଥାନାରୁ ଆସିଛି। ଏଫଆଇଆର ଲେଖିବା ପାଇଁ ଅଭିଯୋଗକାରୀଙ୍କୁ କାଗଜ କଲମ ବି ଦିଆଯାଉ ନାହିଁ। ଏକଥା ଜାଣିବା ପରେ ଥାନା ବାବୁଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
କାଗଜ କଲମ ବି ମୁଁ ଆଣିଛି, ତାଙ୍କୁ ଦେଇଦେ। ଆପଣଙ୍କର ଯେତେ କାଗଜ କଲମ ଦରକାର ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପୋଲିସର ଅଣଦେଖା, ଥାନା ବାବୁଙ୍କ ଉପରେ ବର୍ଷିଲେ ବିଧାୟକ।
ନା ନା ନାଇଁ, ମୁଁ ଯିବି ନାହିଁ ଆଜ୍ଞା, ନା।
ଜଗତସିଂହପୁର ଥାନାର ଦୃଶ୍ୟ। ଥାନା ଭିତରେ ବସିଛନ୍ତି ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ। ଭିଡିଓ ପଛର କାହାଣୀ ଜାଣିବା ପୂର୍ବରୁ ପଛରେ ଲେଖାଥିବା ସରକାରୀ ସୂଚନା ଉପରେ ନଜର ପକାନ୍ତୁ। ଏଠାରେ ଲେଖା ଅଛି, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆସ୍ଥା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ, ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ଜଗତସିଂହପୁର ପୋଲିସ ଥାନା ଲୋକଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ। କାନ୍ଥରେ ଲେଖାଥିବା ଏହି ସରକାରୀ ନିର୍ଦ୍ଦେଶକୁ କିନ୍ତୁ ମାନୁନାହାନ୍ତି ଥାନା ବାବୁ। ଆଉ ସେଥିପାଇଁ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ।
ତାଙ୍କୁ କଣ କହିଲେ? ଡାକ ହଉଛି ଟିଟୁ ଭାଇଙ୍କି ଡାକ କଲମ, କାଗଜ କଲମ ବି ମୁଁ ଆଣିଛି, ତାଙ୍କୁ ଦେଇଦେ। ଆପଣଙ୍କର ଯେତେ କାଗଜ କଲମ ଦରକାର ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି। ମତେ ଜାଗା ଦେବେ, ମୁଁ କରିଦେବି। ଠାକୁର ସେ କ୍ଷମତା ଦେଇଛନ୍ତି, କରିଦେବି। ମୁଁ ଯିବି, ମୁଁ ରିସିଭ କରିସାରିଲା ପରେ ଯିବି। ନା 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 ନାଇଁ, ମୁଁ ଯିବି ନାହିଁ ଆଜ୍ଞା, ନା। ଶୁଣନ୍ତୁ, ଲୋକଙ୍କୁ ଅସମ୍ମାନ ହବ। ସାଧାରଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ରିଟାୟାର୍ଡ ଲୋକ, ଚାକିରିଆ ଲୋକ ଆସୁଛନ୍ତି, ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି? ଲୋକ ଡରୁଛନ୍ତି ଆସିବାକୁ।
ନିର୍ବାଚନ ପୂର୍ବରୁ ଥାନାରେ ବନ୍ଧୁକ ଜିମା ଦେଇଥିଲେ ସ୍ଥାନୀୟ ବିଧାୟକ। ଏବେ ବନ୍ଧୁକ ନେବା ପାଇଁ ଥାନାକୁ ଆସିଥିବା ବେଳେ ଅଭିଯୋଗ ପାଇଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଖାତିର କରୁନି ପୋଲିସ।
ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକି କେସ୍ ଦେବାକୁ ଆସୁନାହାନ୍ତି, କେସ୍ ଦେବାକୁ ଡରିକି ଆସୁନାହାନ୍ତି ପୋଲିସ କି।
ଅଭିଯୋଗକାରୀଙ୍କୁ ଏଫଆଇଆର ଲେଖିବାକୁ କାଗଜ କଲମ ମଧ୍ୟ ଦେଉନାହିଁ ପୋଲିସ। ଏପରି ଅଭିଯୋଗ ପାଇବା ପରେ କ୍ଷୁବ୍ଧ ହୋଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ତେଣୁ ସାଙ୍ଗରେ କାଗଜ କଲମ ଆଣି ଥାନାବାବୁଙ୍କୁ ଦେଇଛନ୍ତି। ଲୋକଙ୍କୁ ବସିବା ପାଇଁ ଜାଗା ଦେବାକୁ ତାଗିଦ କରିଛନ୍ତି ବିଧାୟକ।
ଆମର କହିବା କଥା, ଆମର ଚା ପାଣି ଦେବା ଦରକାର ନାହିଁ। ଆପଣ ଚେୟାରଟେ ଦିଅନ୍ତୁ, କାଗଜ କଲମ ଟିକେ ଦିଅନ୍ତୁ ଲେଖିବା ପାଇଁ ଏଫଆଇଆର୍। ଗୋଟେ ଯଦି ଏଫଆଇଆର୍ ଲେଖିବା ପାଇଁ ପ୍ରକୋଷ୍ଠ ଦରକାର, ମୁଁ ପ୍ରସ୍ତାବ ଦେଇଛି, ଯଦି କହିବେ ତାହେଲେ ସେଠି ମଧ୍ୟ ଜାଗା ଦେଖେଇଦେଲେ କରାଯିବ, ଯେଉଁଠି ଏ ଅଞ୍ଚଳର ସାଧାରଣ ଲୋକ ଯାଇକି ବସିବେ ଏବଂ ତାଙ୍କର ଅଭିଯୋଗ ଲେଖିବେ ଏବଂ ଦେବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ଥାନାକୁ ଅନୁରୋଧ କରୁଛି ଯେ ସମସ୍ତଙ୍କ ବ୍ୟବହାର ଠିକ୍ କରନ୍ତୁ।
ଜୁନ୍ 15 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପୋଲିସ ମୁଖିଆଙ୍କୁ ଡାକି କହିଥିଲେ, ଅଭିଯୋଗ ନେଇ ଥାନାକୁ ଆସୁଥିବା ଜନତାଙ୍କୁ ପୋଲିସ ବାବୁ ଭଲ ବ୍ୟବହାର ଦେଖାନ୍ତୁ। ରାଜ୍ୟ ଶାସନର ମୁଖିଆଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୋଲିସର ନ ଶୁଣିବା ଓ ସ୍ଥାନୀୟ ବିଧାୟକଙ୍କ ନଜରକୁ ଏହି ଘଟଣା ଆସିବା ପରେ ନିଜେ କାଗଜ କଲମ ନେଇଦେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ସ୍ତରରେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କିନ୍ତୁ ପ୍ରଶ୍ନ ଉଠୁଛି ଯେ 18 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ସ୍ଥାୟୀ ନିର୍ଦ୍ଦେଶକ ନାହାନ୍ତି, କମିଟି ଗଠନ ହୋଇନାହିଁ, ନାହିଁ ନାହିଁର ବ୍ୟବସ୍ଥା ଭିତରେ ଅଚଳ ହୋଇପଡ଼ିଛି। ବିଶେଷଜ୍ଞଙ୍କ ମତରେ ସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରଚଳନ କରିବାକୁ ପ୍ରଥମେ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ସଜାଡ଼ିବାକୁ ପଡ଼ିବ।
ଓଡ଼ିଆ ଭାଷା ପ୍ରତିଷ୍ଠାନ ଗଠନର 18 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଏହି ପ୍ରତିଷ୍ଠାନ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏହାର ମୂଳ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାର ସମୃଦ୍ଧି, ସଂରକ୍ଷଣ ଓ ବିକାଶ, ପ୍ରାଚୀନ ଗ୍ରନ୍ଥର ସଂରକ୍ଷଣ ଓ ପୁନଃ ପ୍ରକାଶନ, ବିଭିନ୍ନ ଉପଭାଷାକୁ ମିଶାଇ ଭାଷାର ମାନକ ନିର୍ଦ୍ଧାରଣ, ନୂଆ ପିଢ଼ି ପାଇଁ ବନାନ ସଂଶୋଧନ ବ୍ୟବସ୍ଥା, ଡିଜିଟାଲ ଶବ୍ଦକୋଷର ବିକାଶ ଓ ବ୍ୟବହାର। ପ୍ରଥମେ ଗଣଶିକ୍ଷା ବିଭାଗ, ପରେ ସଂସ୍କୃତି ବିଭାଗ ନେଇଥିଲା ଏହାର ପରିଚାଳନା ଦାୟିତ୍ୱ। ସାଧାରଣ ପରିଷଦ ସଭାପତି ହୋଇଥିଲେ ସଂସ୍କୃତି ମନ୍ତ୍ରୀ। କିନ୍ତୁ ପ୍ରତିଷ୍ଠାନ ଚାଲିବାକୁ ଆବଶ୍ୟକ କର୍ମଚାରୀ ନାହାନ୍ତି କି ଜଣେ ସ୍ଥାୟୀ ନିର୍ଦ୍ଦେଶକ ମଧ୍ୟ ନାହାନ୍ତି। ଯେଉଁସବୁ କମିଟି ଗଠନ ହେବା କଥା ତାହା ମଧ୍ୟ ହୋଇନଥିବା ଅଭିଯୋଗ ହୋଇଛି। ସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରଚଳନ ହେବାକୁ ହେଲେ ପ୍ରଥମେ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ସଜାଡ଼ିବା ଆବଶ୍ୟକ ବୋଲି କହିଛନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ସହ କାର୍ଯ୍ୟକ୍ରମ ସଂଯୋଜକ ଅରବିନ୍ଦ ରାୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଆ ଭାଷାରେ ସରକାରୀ ଭାଷା ହେବ, ଓଡ଼ିଆ ଭାଷା ସରକାରୀ ଭାଷା ହେବ। ତେଣୁ ମୁଁ ଭାବୁଛି ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ପ୍ରଥମେ ପୁନର୍ଗଠନ କରିବା ଦରକାର। ଓଡ଼ିଆ ଭାଷା ପ୍ରତିଷ୍ଠାନ ଯଦି ଥରେ ସଜାଡ଼ି ଦିଆଯିବ, ତାହେଲେ ଓଡ଼ିଆ ଭାଷାର ବିକାଶ ହୋଇପାରିବ, ସମୃଦ୍ଧି ହୋଇପାରିବ, ସଂରକ୍ଷଣ ହୋଇପାରିବ, ପ୍ରସାର ହୋଇପାରିବ, ସବୁ କଥା କିଛି ହୋଇପାରିବ।
ପ୍ରଥମେ ଭାଷା ପ୍ରତିଷ୍ଠାନକୁ ମୁକ୍ତ କରାଯାଉ, ତାପରେ ଦ୍ୱିତୀୟ କଥା ହେଲା ଭାଷାକୁ ଯେଉଁ ଭାଷା ମରିଯାଉଛି, ଯେଉଁ କଥା ଆଉ ମିଳୁନାହିଁ, ସେ ବହିକୁ ଭାଷା ପ୍ରତିଷ୍ଠାନ ପବ୍ଲିଶ କରୁ। ଭାଷା ପ୍ରତିଷ୍ଠାନର କାମ ହେଲା ଯେ ଯେଉଁ ବହି ହଜିଯାଉଛି ସେ ବହିକୁ ପ୍ରକାଶ କରିବା। ଏବେ ଭାଷା ପ୍ରତିଷ୍ଠାନ ହେଉଛି ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଏକ ପ୍ରକୃତ ଅନୁଷ୍ଠାନ।
ନାହିଁ ନାହିଁର ବ୍ୟବସ୍ଥା ଭିତରେ ଅଚଳ ପ୍ରାୟ ହୋଇପଡ଼ିଛି ଭାଷା ପ୍ରତିଷ୍ଠାନ। ଏମିତିକି ବର୍ଣ୍ଣବୋଧକୁ ନେଇ ପୂର୍ବରୁ ହୋଇଥିବା ବିବାଦ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି। ପ୍ରତିଷ୍ଠାନ ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟାଳୟ ସଂସ୍କୃତି ଭବନରେ, କିନ୍ତୁ ଖାରବେଳ ଭବନରୁ କାର୍ଯ୍ୟ କରୁଛନ୍ତି ଅଧିକାରୀ। ଅନ୍ୟପଟେ ଭାଷା ପ୍ରତିଷ୍ଠାନକୁ କାର୍ଯ୍ୟକ୍ଷମ କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଆଗକୁ ଅନେକ ପରିବର୍ତ୍ତନ ହେବ ବୋଲି କହିଛନ୍ତି ପ୍ରତିଷ୍ଠାନର ପରାମର୍ଶଦାତା।
ଆମେ ଯଦି ଭାଷା ନ କହିବା, ମୁଁ ଯଦି କଥା ନ କହିବି, ଆପଣ ଜାଣିପାରିବେ ନାହିଁ ଏ ଓଡ଼ିଆ ଲୋକ ନା କ'ଣ। ଯେତେବେଳେ ଭାଷା କହିବା, ଆମର ସବୁକିଛି, ଆମର ହୃଦୟର କଥା ଆସିବ, ଆମର ବେଦନାର କଥା ଆସିବ, ଆମର ସାହିତ୍ୟ ଆସିବ, ଆମର ସଂସ୍କୃତି ଆସିବ, ଆମର ଧର୍ମ ଆସିବ। ତେଣୁ ଭାଷା ହିଁ ଏକମାତ୍ର ମାଧ୍ୟମ ଯାହା ଆମକୁ ପ୍ରକାଶିତ କରେ ଏବଂ ଭାଷା ହିଁ ଆମକୁ ବିଶ୍ୱ ଦରବାରରେ ପରିଚିତ କରେ।
ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ କରିବାକୁ ହେଲେ ସର୍ବପ୍ରଥମେ ପ୍ରଶାସନିକ ଶବ୍ଦକୋଷର ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କିଭଳି ହେବ, ଯେଉଁସବୁ ସମସ୍ୟା ରହିଛି କିଭଳି ଏହା ଦୂର ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ିବ କେମିତି, ଏଥିପାଇଁ ସବୁବେଳେ ସରକାର ଚେଷ୍ଟା କରିଆସିଛନ୍ତି। ନୂଆ ସରକାର କ୍ଷମତାକୁ ଆସିବା ପରେ ଉପସ୍ଥାପନ ବଢ଼ାଇବାକୁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ଅପହଞ୍ଚ ଇଲାକାରେ ପିଲାଙ୍କୁ ସ୍କୁଲ ଯାତାୟାତର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
30ଟି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଗାଇଛି ଓସେପା। ସରକାରୀ ତଥ୍ୟ ଅନୁଯାୟୀ 35,000ରୁ ଅଧିକ ଛାତ୍ରଛାତ୍ରୀ ଏହି ଆର୍ଥିକ ସହାୟତା ପାଇବେ।
ସ୍କୁଲ ଗଲେ ମିଳିବ ଟଙ୍କା, ଯାତାୟାତର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସ୍କୁଲ ଗଲେ ମିଳୁଥିଲା ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ସାଙ୍ଗକୁ ସାଇକେଲ ଓ ମିଳୁଥିଲା ବହି। ଏଥିସହ ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ସ୍କୁଲ ଯିବାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରିଛନ୍ତି।
ଯେଉଁ ପିଲାମାନେ ସ୍କୁଲ ଆସୁଥିଲେ ଦୂର ଦୂରାନ୍ତର ଯୋଗୁଁ, କିଏ ସାଇକେଲରେ ଆସୁଥିଲେ, କିଏ ଗାଡ଼ିରେ ଆସୁଥିଲେ, କିଏ ଅଟୋରେ ଆସୁଥିଲେ, ଅନେକ ସମୟରେ ଖର୍ଚ୍ଚ ବହନ କରିବା ଏତେ ସହଜ ହେଉନଥିଲା, ସେଥିପାଇଁ ଆସିପାରୁନଥିଲେ, ପାଠପଢ଼ାରେ ଡୋରିଲା ହୋଇଯାଉଥିଲା। ଅନ୍ତତଃ ଏଇ ବ୍ୟବସ୍ଥା ହେଲା ପରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିବାର ବ୍ୟବସ୍ଥା ହେବ, ଯିବା ଆସିବାର ବ୍ୟବସ୍ଥା ହେଇପାରିବ, ସେତେବେଳେ ପିଲାମାନଙ୍କୁ ସୁବିଧା ହେବ କି ପିଲାମାନେ ସ୍କୁଲ ଆସିପାରିବେ।
ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଯଦି 1 କିଲୋମିଟର ଅଧିକ ଯିବାକୁ ପଡୁଥିବ, ତେବେ ସେହି ଛାତ୍ରଛାତ୍ରୀ ଅର୍ଥରାଶି ପାଇବେ। ସେହିପରି ଉଚ୍ଚ ପ୍ରାଥମିକରେ ପାଠ ପଢୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରତାର ବିଦ୍ୟାଳୟକୁ ଯାଉଥିଲେ ସରକାର ଦେବେ ଯାତାୟାତ ଖର୍ଚ୍ଚ। ଏହି ବାବଦକୁ ବର୍ଷକୁ ଜଣେ ଛାତ୍ର 6000 ଟଙ୍କା ପାଇବେ।
ସରକାର ଗୋଟେ ନୂଆ ଯୋଜନା କରିଛନ୍ତି ଯେ ବର୍ଷକୁ 6000 ଟଙ୍କା ଦେବେ। ମୁଁ ସେଥିରେ ସାଇକେଲ ବା ଅଟୋ ଭଡ଼ା କରିକି ଆସିପାରିବି।
ମୋ ପରିକା ଯେଉଁ ସାଙ୍ଗମାନେ ସ୍କୁଲକୁ ଆସୁଛନ୍ତି ଅଟୋରେ, ବସ୍ରେ, ଗାଡ଼ିରେ, ଏବେ ତ ସରକାର ବ୍ୟବସ୍ଥା କରିଛନ୍ତି କି ପଇସା ଦେବା ପାଇଁ, ସେ ପଇସା ଦେଲେ ଆମେ ଭଲରେ ସ୍କୁଲକୁ ଆସିପାରିବୁ।
ତେବେ ବିଦ୍ୟାଳୟରେ 75%ରୁ ଅଧିକ ଉପସ୍ଥାନ ହେଲେ ଏହି ଅର୍ଥରାଶି ପାଇବାକୁ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି କହିଛନ୍ତି ଓସେପା ଅଧିକାରୀ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଆମ ବାବୁମାନେ ଯାହା ହେଲେ ମିସ୍ତ୍ରୀ କାମ କରୁଛନ୍ତି, ସିଏ ତ କାମକୁ ଯିବେ, ମୁଁ ଯାହା ହେଲେ ଗୋଟେ ବ୍ୟବସ୍ଥା କରୁଛି। ଆଉ ଅଟୋରେ ଯଦି ଛାଡ଼ିବେ ବୋଲେ ଛାଡ଼ି ଆସୁଛନ୍ତି। ସରକାର ଯଦି କିଛି ଆମକୁ ସାହାଯ୍ୟ କଲେ ଆମକୁ ବି ହେଲେ ଭଲ କଥା, ଆମର ଖର୍ଚ୍ଚରୁ କିଛିଟା କମିଯିବ। ଆଉ
ଉପସ୍ଥାନ ବଢ଼ିବ, କାରଣ ଆମେ ଟିକେ ଦେଖୁଛୁ ସେଇ ଗାର୍ଡ଼ିଆନ୍ ମାନେ ଆମକୁ କହୁଛନ୍ତି କି ଆମର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଆଉ ଟିକେ ଆସିପାରୁନୁ, ମଝିରେ ମଝିରେ ଏମିତି ଛାଡ଼ୁଛୁ। କାରଣ ପ୍ରାୟ ଲେବର ଲୋକ ବେଶୀ କାମ ଏଇଠି ଗଭର୍ଣ୍ଣମେଣ୍ଟ କାମ ଯେଉଁ ପଢ଼ୁଛନ୍ତି ପିଲା, ତେଣୁ ଏଇ ନିୟମ ଯେଉଁ ଉଦ୍ୟମଟା କରୁଛନ୍ତି ତାଙ୍କୁ ବହୁତ ସୁଫଳ ମିଳେ ବୋଲି ଆମେ ଭାବୁଛୁ।
ଯେ ଏଥିରେ ଯେତେ ସଂଖ୍ୟକ ପିଲାମାନଙ୍କୁ ଚିହ୍ନଟ କରାଯିବା କଥା କୁହାଯାଉଛି, ତାଠୁ ଅଧିକ ସଂଖ୍ୟାରେ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଉଥରେ ଚିହ୍ନଟ କରାଯାଇ ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ।
30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ପାଇବେ ଏହି ଆର୍ଥିକ ସୁବିଧା। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଓସେପା। ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ଆଧାର କରି ନିୟମ ଅନୁଯାୟୀ ଯୋଗ୍ୟ ଛାତ୍ରଛାତ୍ରୀ କିପରି ଏହି ଆର୍ଥିକ ସହାୟତା ପାଇପାରିବେ ସେ ନେଇ ନିର୍ଦ୍ଦେଶ ଦେଇଛି ଓସେପା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ନୂଆ ସରକାର କ୍ଷମତାକୁ ଆସିବା ପରେ ପ୍ରଥମେ ଆଡଭୋକେଟ୍ ଜେନେରାଲକୁ ନିଯୁକ୍ତ କରିବା କଥା, କିନ୍ତୁ ଏହି ନିଯୁକ୍ତ ହୋଇନଥିବାରୁ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ଏପଟେ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଜୋରଦାର ଲବି। ଚର୍ଚ୍ଚାର ଆଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ସୌରଚନ୍ଦ୍ର ମହାପାତ୍ର, ସୂର୍ଯ୍ୟକାନ୍ତ ପାଢ଼ୀ, ଅନୁପ ବୋଷ।
କିଏ ହେବେ ନୂଆ ଆଡଭୋକେଟ୍ ଜେନେରାଲ? ନିଯୁକ୍ତିରେ ବିଳମ୍ବକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ନଜର ପକାନ୍ତୁ ଆଇନ ବିଭାଗର ଏହି ଚିଠି ଉପରେ। ବିଜେଡି ସରକାର କ୍ଷମତାରୁ ଯିବା ପରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଉ ତାଙ୍କ ସ୍ଥାନରେ ଜ୍ୟୋତି ପ୍ରକାଶ ପଟ୍ଟନାୟକଙ୍କୁ ଆଡଭୋକେଟ୍ ଜେନେରାଲ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ଏପର୍ଯ୍ୟନ୍ତ ସ୍ଥାୟୀ ଆଡଭୋକେଟ୍ ଜେନେରାଲ ନିଯୁକ୍ତ ହୋଇନଥିବାରୁ ଦୀର୍ଘ ଗୋଟିଏ ମାସ ହେଲା ଆଡଭୋକେଟ୍ ଜେନେରାଲ ପଦବୀ ଖାଲି ପଡ଼ିଛି। ନୂଆ ସରକାରଙ୍କ ପକ୍ଷରୁ ନିଯୁକ୍ତି ସମ୍ପର୍କରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏପଟେ ଏଜି ନିଯୁକ୍ତି ହୋଇନଥିବାରୁ ହାଇକୋର୍ଟରେ ଅସମ୍ଭାଳ ସ୍ଥିତି ଉପୁଜିଛି। ଖୋଦ୍ ହାଇକୋର୍ଟ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଡଭୋକେଟ୍ ଜେନେରାଲ ହେଲେ ତାଙ୍କ ଅଫିସର ସର୍ବୋଚ୍ଚ କର୍ତ୍ତା, ସେ ତାଙ୍କୁ ଗାଇଡ଼ କରିବେ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ କେସେସ୍ କରିବେ ଏବଂ ୱାଚ୍ କରିବେ ଏବଂ କେତେକ ମକଦ୍ଦମା ରହିଛି ଯେଉଁଟା ଆଡ଼ଭୋକେଟ୍ ଜେନେରାଲ ନିଜେ ହିଁ ଯାଇକି କରିବା କଥା। ଏଇସବୁ ସମସ୍ୟା ଗୁଡ଼ାକ ଆସିବ, ତେଣୁ ଆଇନ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନରେ ନିଶ୍ଚୟ ବାଧା ସୃଷ୍ଟି ହେବ।
ହାଇକୋର୍ଟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର ବେଳେ ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ ହୋଇପାରୁନି।
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ଫଇସଲା ସମୟରେ ସରକାରଙ୍କ ପକ୍ଷ ଅନେକ ଗୁରୁତ୍ୱ ବହନ କରିଥାଏ। ଓଡ଼ିଶା ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ବିଳମ୍ବ ହେଉଥିବାରୁ ଏବେ ଏଭଳି ସ୍ଥିତି ଉପୁଜିଛି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦିନେ କି ଦୁଇ ଦିନ ଭିତରେ ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଦିନେ ଦୁଇ ଦିନ ଭିତରେ ସେ ବାବଦରେ ନିଯୁକ୍ତି ନିଶ୍ଚିତ ଭାବରେ ହେବ। ସେ କଥା ବି ଆପଣମାନେ ଅପେକ୍ଷା କରନ୍ତୁ, ଯଥା ସମ୍ଭବ।
ଆଡଭୋକେଟ୍ ଜେନେରାଲ ରେସ୍ରେ କିଏ, କାହାକୁ ଭରସା କରିବେ ମୋହନ ସରକାର? ପୀତାମ୍ବର ଆଚାର୍ଯ୍ୟ, ଶରତଚନ୍ଦ୍ର ମହାପାତ୍ର, ଅନୁପ ବୋଷ, ସୂର୍ଯ୍ୟକାନ୍ତ ପାଢ଼ୀ ଏମାନେ ହେଉଛନ୍ତି ହାଇକୋର୍ଟର ବରିଷ୍ଠ ଓ ଅଭିଜ୍ଞ ଆଇନଜୀବୀ। ବିଭିନ୍ନ ବଡ଼ ବଡ଼ ମାମଲାରେ ନିଜର ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି। ତେଣୁ ରାଜ୍ୟର ପରବର୍ତ୍ତୀ ଆଡଭୋକେଟ୍ ଜେନେରାଲ ରେସ୍ରେ ଆଗରେ ରହିଛନ୍ତି ଏମାନେ। ଏପରିକି ନିଜ ନିଜ ସ୍ତରରେ ଏମାନେ ଲବି ଆରମ୍ଭ କରିଦେଇଥିବା ଚର୍ଚ୍ଚା ବି ହେଉଛି। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆଡଭୋକେଟ୍ ଜେନେରାଲ ନିଯୁକ୍ତ କରିବେ ସରକାର। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଳିତ ହୋଇଛି ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ। ଡୁମଡୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଏସ୍ଆରସି ସତ୍ୟବ୍ରତ ସାହୁ, ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଗଛ ଲଗାଇବାରେ ଦେଶରେ ଓଡ଼ିଶା 1 ନମ୍ବର ରାଜ୍ୟ। ଗୋଟିଏ ବର୍ଷରେ 1,48,000 ଗଛ ଓଡ଼ିଶା ଲଗାଇଛି। ଦ୍ୱିତୀୟ ସ୍ଥାନରେ କେରଳ ମାତ୍ର 48,000 ଗଛ ଲଗାଇଛି। ଏକ ପେଡ୍ ମା କେ ନାମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଳ ଗଛକୁ ଆଜି ବନ ବିଭାଗର ବନ୍ଧୁ ହିସାବରେ ନିଆଯାଇଛି। ତାଳ ଗଛ ହେଉଛି ଆମ ବଜ୍ର କବଚ। ଓଡ଼ିଶାରେ ଲାଗିବ ଚେରି ବ୍ଲସମ୍। ଜାପାନରେ ଚେରି ବ୍ଲସମ୍ ଗଛ ଅଧିକ ଚାଷ କରାଯାଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଆମେ ବ୍ୟାପକ ପରିମାଣରେ ଚେରି ବ୍ଲସମ୍ ଚାଷ କରିବାକୁ ଯାଉଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ଗଛ ଲଗାଇବାରେ ଓଡ଼ିଶା କେମିତି 1 ନମ୍ବର ସେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ପାଳିତ ହୋଇଛି ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ। ଡୁମଡୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ, ଆଉ ଯେଉଁଠି ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ।